ଜୟ ଜଗନ୍ନାଥ ଭାଇ, ମୋ ନାଁ ହେଉଛି ପଦ୍ମଲୋଚନ ଦାସ, ଫ୍ରମ୍ ରାୟଗଡ଼ା, ରାଣୀଗଡ଼ା ଫାର୍ମରେ ମୁଁ ରହୁଛି। ମୋର କାଲି ମୁଣ୍ଡ ବୁଲାଉଥିଲା, ପ୍ଲସ୍ ଆମର କୁକୁର ଟିକେ ଚୁବେଇ ଦେଇଥିଲା। ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି। ହେଲେ ସାର୍ଙ୍କୁ ଆସିକି କହିଲା ପରେ ସାର୍ ମୋତେ ଭ୍ୟାକ୍ସିନ୍ ପାଇଁ ଆଡ଼ଭାଇଜ୍ କରିଥିଲେ। ତାପରେ ଗୋଟେ ମେଡ଼ିସିନ ଦେଇଥିଲେ ମୋତେ, ସେଇଟା ହେଉଛି ବି କମ୍ପ୍ଲେକ୍ସ। ସେ ଷ୍ଟ୍ରିପ୍ଟା ମୁଁ ନେଇକି ଯାଇଥିଲି ଘରକୁ। ନେଇ ଯେତିକି ତାଙ୍କେ ରାତିରେ କହିଥିଲେ ଯେ ଏଇଟା ଖାଇଲା ପରେ ଖାଇବା ପାଇଁ। ଖାଇଲା ପରେ ମୁଁ ଯେତେବେଳେ କାଢ଼ିଲି ଏ ମେଡ଼ିସିନଟା, ଏମିତି ଦେଖନ୍ତୁ ସାର୍, ଏଇ ଟାଇପ୍ର ଥିଲା। ଏଇ ଜିନିଷଟା ଯଦି ଆମେ ଖାଇଥାନ୍ତୁ, ଅସୁବିଧାର କାହାର ହେଇଥାନ୍ତା ସାର୍? ଗୋଟେ ମେଡ଼ିସିନ ପାଇଁ ନେଇକି ଲୋକଙ୍କର ଜୀବନ ପଳାଉଛି। ତାଙ୍କୁ କହିଲେ ଏମିତି ପ୍ୟାକିଂରେ ଗୋଟେ ଗୋଟେ ଆସିବ, ସେଇଟା ଆମର ଭୁଲ ନାହିଁ। କାହାର ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି ସହ ସମାନ, ଆପଣ ସେଇ ଜିନିଷରେ ଇନକ୍ୱାରି କରନ୍ତୁ, ଭୁଲଟା ଗଭର୍ଣ୍ଣମେଣ୍ଟର ନା ମେଡ଼ିକାଲ ନା କାହାର? ଷ୍ଟାଫ୍ କହୁଛନ୍ତି ଆମର ସେଇଟା ଭୁଲ ନାହିଁ। ତାଙ୍କେ କହୁଛନ୍ତି ସେଇଟା ଷ୍ଟେଟ୍ର ଭୁଲ, ତାଙ୍କେ ଯେଉଁଟା ପଠାଉଛନ୍ତି ଆମେ ସେଇ ଜିନିଷରେ ପ୍ରେସକ୍ରାଇବ୍ କରୁଛୁ ବୋଲି। ଯେହେତୁ ଗୋଟେ ଷ୍ଟ୍ରିପ୍ର ଏଇ ଜିନିଷଟା ବାହାରିଲା, ଆମେ ସିନା ଏଜୁକେଟେଡ଼ ଲୋକ ବୋଲି ଆମେ ଜାଣିଛୁ ଏ ଜିନିଷରେ ଇଏ ଅଛି, ବଟିକା ଅଛି କି ସିରିଞ୍ଜ ଅଛି, କେଉଁଟା ଅଛି ଆମେ ଜାଣିଛୁ। ଯଦି ଅଧ ଲୋକ ହେଇଥାନ୍ତେ, ତାଙ୍କେ ସେ ଜିନିଷ ଖାଇ ଦେଇଥାନ୍ତେ ନା ନାହିଁ? ଖାଇବାରୁ ମରିଲେ କିଛି ହେବ ନାହିଁ, ଆପଣ ଏବେ ଖାଇଦିଅନ୍ତୁ। ସେ ଜିନିଷ ପାଇଁ କାଲି ସକାଳୁ ଯଦି କ'ଣ ହେବ ବୋଲେ ତା ପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ମେଡ଼ିକାଲ ଷ୍ଟାଫ୍ ଦାୟୀ ହେବ ନା କିଏ ଦାୟୀ ହେବେ? ଏବେ ବି ଚାରିଟା ଷ୍ଟ୍ରିପ୍ ତାଙ୍କେ ମୋତେ ଦେଇଛନ୍ତି, ଏ ପାଖରେ ମୁଁ ଆପଣଙ୍କୁ ଦେଖାଉଛି, ଦେଇଛନ୍ତି। ତା ଭିତରେ ଯଦି ବାହାରିଲା, ତା ପାଇଁ ଦାୟୀ କିଏ ହେବେ? ତାଙ୍କେ ବି କହିଲେ ତାଙ୍କେ, ହଁ ଠିକ୍ ଅଛି, ତମକୁ ଚାରିଟା ଷ୍ଟ୍ରିପ୍ ଦେଇଛ, ତାଙ୍କର ବି ବାହାରିପାରେ, ତା ପାଇଁ ଦାୟୀ କିଏ ହେବ? ଆପଣ ସରକାର ଦାୟୀ ହେବେ ନା ମେଡ଼ିକାଲ ଷ୍ଟାଫ୍ ଦାୟୀ ହେବେ ନା ମେଡ଼ିସିନ ୱାର୍ଡ଼ ବାଲା ଦାୟୀ ହେବେ? ଆମେ ଖାଇକି ମରିବୁ।